ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଯେଉଁ ମିତ୍ରମାନେ, ବନ୍ଧୁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ ମିତ୍ର ଓ ସାଙ୍ଗଦୋସ୍ତିମାନଙ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ ଏ ଟପିକରେ ଆଲୋଚନା କରିବା ରାହୁ କେତୁଙ୍କର ଗୋଚର ବା ସଞ୍ଚାର ବିଷୟରେ। ରାହୁ କେତୁ ଗୋଚର କରିବେ 18 ମେ 2025। ଏହି ଦିନ ସଞ୍ଚାର କରୁଛନ୍ତି। କୁମ୍ଭ ରାଶିକି ରାହୁ ସଞ୍ଚାର କରୁଛନ୍ତି, କେତୁ ସିଂହ ରାଶିକି ସଞ୍ଚାର କରୁଛନ୍ତି ବା ଗୋଚର କରୁଛନ୍ତି। ଏ ଦୁଇ ଗ୍ରହ ଆସୁରିକ ଗ୍ରହ, ବକ୍ର ସଞ୍ଚାର କରିଥାନ୍ତି। ଗୋଟିଏ ରାଶିରୁ ଗୋଟିଏ ରାଶି 18 ମାସ ପର୍ଯ୍ୟନ୍ତ ସଞ୍ଚାର କରିଥାନ୍ତି। ରାହୁ ଏବଂ କେତୁ ଏମାନେ ଆସୁରିକ ଗ୍ରହ, ଛାୟା ଗ୍ରହ, ତେଣୁ ବକ୍ର ଗମନ କରିଥାନ୍ତି। ତେଣୁ ରାହୁ କେତୁ ଚଳନ 18 ମାସ ପର୍ଯ୍ୟନ୍ତ ଘଟିଥାଏ। ତେଣୁ 18 ମାସ ଭିତରେ ଆପଣଙ୍କର ଭାଗ୍ୟଶାଳୀ ରାଶି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯେଉଁ ଦ୍ୱାଦଶ ରାଶି ଅଛନ୍ତି, ଆପଣଙ୍କ ମନ ଭିତରେ ବହୁତ ପ୍ରଶ୍ନ ଥିବ। ଆପଣ ପୂର୍ବରୁ ମଧ୍ୟ ଆମର ରାହୁ କେତୁଙ୍କର ସଞ୍ଚାର ସବୁ ଟପିକ ସବୁ ଆପଣ ଦେଖିଛନ୍ତି, ସେ ଏପିସୋଡ ସବୁ ଆପଣ ଦେଖିଛନ୍ତି, ପ୍ରତ୍ୟେକ ବିଷୟରେ ଆପଣ ଜାଣିଛନ୍ତି ରାହୁ କେତୁଙ୍କର ଚଳନ ବିଷୟରେ। ତେଣୁ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଯେଉଁ ଦ୍ୱାଦଶ ରାଶି ଅଛନ୍ତି, ପ୍ରତ୍ୟେକ ରାଶି ବ୍ୟକ୍ତିମାନେ ମଧ୍ୟ ଆପଣଙ୍କର ଆମର ଫୋଲ୍ଡରକୁ ଯାଇ ମେଷ ଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ସବୁ ଜାଣିପାରିବେ। ଆପଣଙ୍କର ରାହୁ କେତୁଙ୍କର ସମସ୍ୟା କ'ଣ ରହିଛନ୍ତି, କିଭଳି ଶୁଭ ଫଳ ପ୍ରାପ୍ତ କରିବେ, କେଉଁ ରାଶିକି ଅଶୁଭ, କେଉଁ ରାଶିକି ଶୁଭ, କ'ଣ ପ୍ରତିକାର ବ୍ୟବସ୍ଥା ରହିଛି, ଏ ସମ୍ପୂର୍ଣ୍ଣ ବିବରଣୀ ଆପଣ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ମନରେ ପ୍ରଶ୍ନ ଥିବ, ରାହୁ ହେଉଛନ୍ତି, ରାହୁ କେତୁ ଏମାନେ ଗୋଟିଏ ଶରୀରରେ ଥାଆନ୍ତି। ମସ୍ତକ ହେଉଛନ୍ତି ରାହୁ, ଶରୀର ହେଉଛନ୍ତି କେତୁ। କେତୁ ହେଉଛନ୍ତି ସର୍ପାକୃତି ଗ୍ରହ, ରାକ୍ଷସ କାରକ ଗ୍ରହ ହେଉଛନ୍ତି ଶିର ବା ରାହୁ, ଅନିଷ୍ଟପ୍ରଦ ଗ୍ରହ ହେଉଛନ୍ତି ରାହୁ କେତୁ। ଏମାନେ ନିର୍ଦ୍ଦୟ ସ୍ୱଭାବର ଗ୍ରହ, ଦୟା ନଥାଏ। ଏମାନେ ନିଷ୍ଠୁରତା ଅବଲମ୍ବନ କରନ୍ତି, ପ୍ରତିଶୋଧ ନିଅନ୍ତି, ଅସ୍ତ୍ରାଘାତ କରନ୍ତି, ଦୁର୍ଘଟଣା କରନ୍ତି ଏବଂ ବହୁତ ଶତ୍ରୁତା ସୃଷ୍ଟି କରିଥାନ୍ତି, ଆର୍ଥିକ ପ୍ରଗତିକୁ ନଷ୍ଟ କରିଦିଅନ୍ତି, ବହୁତ କ୍ରୂର ହେଇଯାଆନ୍ତି। ଜଣେ ବ୍ୟକ୍ତି ଆପଣଙ୍କୁ ଜାଣିନଥାଏ, ସିଏ ଆଣିକି ଦୁର୍ଘଟଣା କରିଦେଇଥାଏ, ଅସ୍ତ୍ରାଘାତ କରିଦେଇଥାଏ ବା ଏଭଳି ଗୋଟେ ଦଣ୍ଡ ଦେଇଥାଏ, ଆପଣ ଆଉ ଭଲ ହେଇପାରନ୍ତି ନାହିଁ। ମନ ଭିତରେ ସବୁବେଳେ ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତି। ପରିବାର ଭିତରେ ପ୍ରତି ବ୍ୟକ୍ତିଙ୍କ ଭିତରେ ଗୋଟିଏ ଶତ୍ରୁଭାବ ସୃଷ୍ଟି କରିଥାନ୍ତି। ଦୟା ଭାବରୁ ଆପଣ ଚାଣ୍ଡାଳ ଭାବକୁ ପଳେଇ ଆସନ୍ତି। ତେଣୁ ରାହୁ କେତୁଙ୍କ ପ୍ରଭାବ ଅଧିକ ଥାଏ। କୁଣ୍ଡଳୀ ଚକ୍ର ବା ଜାତକ ଚକ୍ରରେ ଯଦି ରାହୁଙ୍କର ପ୍ରଭାବ ଆପଣଙ୍କର ବଳବାନ ରହିଛନ୍ତି, ଆପଣ ବହୁତ ବଳଶାଳୀ ହେଇଥାନ୍ତି, ତାକତବାନ ହେଇଥାନ୍ତି। ସମସ୍ତଙ୍କୁ ନିଜର କରିବା ବା ସମସ୍ତଙ୍କ ଉପରେ ଲିଡିଂ କରି ଆପଣ ସମସ୍ତଙ୍କ ଉପରେ ଗୋଟେ ପ୍ରଭୁତ୍ୱ ବିସ୍ତାର କରିଥାନ୍ତି। ଇଏ ହେଉଛି ଗୋଟିଏ ଯୋଗ ରାହୁ କେତୁଙ୍କର, ବଳବାନ ଗ୍ରହ, ବାହୁବଳୀ ଗ୍ରହ। ତେଣୁ ରାହୁ କେତୁ ବହୁତ ପର୍ଯ୍ୟାପ୍ତ ଭାବରେ ଅର୍ଥ ପ୍ରଦାନ କରନ୍ତି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଅର୍ଥରେ ସନ୍ତୁଷ୍ଟ କରନ୍ତି। ରାହୁ କେତୁ ଯଦି କାହାକୁ ସମ୍ମାନ ବା ପର୍ଯ୍ୟାପ୍ତ ପଇସା ଦିଅନ୍ତି, ତାର କିଛି ଅଭାବ ନଥାଏ, ସମସ୍ତ କାର୍ଯ୍ୟରେ ସେମାନେ ନିପୁଣ ହେଇଥାନ୍ତି। ତେଣୁ ବିଷୟବସ୍ତୁ ହେଉଛି, ତେଣୁ ଆପଣ ଜାଣିବେ ଯେ ରାହୁ ଚଳନ ତ ହେଲେ ରାହୁ ବିଷୟରେ କୁହାଗଲା, କେତୁ ଚଳନ ବିଷୟରେ ଦେଖନ୍ତୁ। ରାହୁ କେତୁ ଗୋଟିଏ ଶରୀର। ତେଣୁ ଯେତେବେଳେ ଆପଣମାନେ ଶୁଣିଥିବେ ସମୁଦ୍ର ମନ୍ଥନ, ପୌରାଣିକ ଶାସ୍ତ୍ର ମତରେ ସମୁଦ୍ର ମନ୍ଥନ ବେଳେ ଯେଉଁ ଅସୁର ଥିଲା, ସେ ଅସୁର ଆପଣଙ୍କର ଟିକେ ଯେହେତୁ ଅମୃତ ଟିକେ ପାଟିରେ ଲଗେଇ ଦେଇଥିଲା, ତେଣୁ ନିଶ୍ଚିନ୍ତ ଭାବରେ ଭଗବାନଙ୍କର ଚକ୍ରରେ ଶିରଚ୍ଛେଦ ହେଲା। ତେଣୁ ଶିରଚ୍ଛେଦ ହେବାରୁ ବହୁତ ପୌରାଣିକ ଶାସ୍ତ୍ର ତ ବହୁତ ଲମ୍ବା ଶାସ୍ତ୍ର, ଆପଣ ଜାଣିଥିବେ। ତେଣୁ ଶରୀର ଯେହେତୁ ରହିଲା କେତୁଙ୍କର, ମସ୍ତକ ରହିଲା ରାହୁଙ୍କର। ଏମାନେ ନବଗ୍ରହ ହଉଛନ୍ତି ସାତୋଟି ଗ୍ରହ। ରାହୁ କେତୁଙ୍କର ବାସସ୍ଥାନ ନାହିଁ, ରାହୁ କେତୁଙ୍କର ନକ୍ଷତ୍ର ମଧ୍ୟ ନାହାନ୍ତି। ତେଣୁ ରାହୁ କେତୁଙ୍କର ଯେଉଁ ବାସସ୍ଥାନ ନାହିଁ, ତେଣୁ ରାହୁ କେତୁ 27 ନକ୍ଷତ୍ର ଭିତରେ ରାହୁ କେତୁଙ୍କୁ ମଧ୍ୟ ନକ୍ଷତ୍ର ଦିଆଗଲା। ତେଣୁ ରାହୁ କେତୁ ନକ୍ଷତ୍ର ଯୋଗ ହେଇ ସେ ନବଗ୍ରହ ନାମରେ ଆପଣଙ୍କର ନାମକରଣ କରାଗଲା। ତେଣୁ ସାତ ଗ୍ରହଙ୍କ ସାଙ୍ଗରେ ଦୁଇଟା ଗ୍ରହ ରାହୁ ଏବଂ କେତୁ ସଂଯୋଗ ହେଇଛନ୍ତି, ରାହୁ କେତୁ। ତେଣୁ ଏ ରାହୁ କେତୁ ଆସୁରିକ ଗ୍ରହ, ମାନସିକ ସ୍ତରରେ ବହୁତ ବିଭ୍ରାନ୍ତ କରନ୍ତି, ଚିନ୍ତା କରିଥାନ୍ତି, ବହୁତ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅଘଟଣ ସୃଷ୍ଟି କରିଥାନ୍ତି। ଭାଗ୍ୟଶାଳୀ ରାଶି ଅନୁସାରେ ଆପଣଙ୍କର ପ୍ରଥମତଃ ଜାଣିବା ମେଷ ରାଶିରେ ରାହୁ ଶୁଭ ଫଳ ପ୍ରଦାନ କରିବେ, କେତୁ ମଧ୍ୟ ଶୁଭ ଫଳ ପ୍ରଦାନ କରିବେ। ତେଣୁ ଯଦି ମନରେ ଥିବ, କେତୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରୁଛନ୍ତି। ବୃଷ ରାଶିରେ ରାହୁ ଶୁଭ ଫଳ ପ୍ରଦାନ କରୁଛନ୍ତି, କେତୁ ମଧ୍ୟ ଶୁଭ ଫଳ ପ୍ରଦାନ କରୁଛନ୍ତି। ତେଣୁ କେତୁ ରାହୁଙ୍କର ସପ୍ତମ ସ୍ଥାନରେ କେତୁ ଥାଆନ୍ତି। ତେଣୁ ରାହୁ ଯଦି ଶୁଭ ଫଳ ପ୍ରଦାନ କରିବେ, କେତୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବେ। ରାହୁ ଅଶୁଭ ଫଳ ପ୍ରଦାନ କରିବେ, କେତୁ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ କନ୍ୟା ରାଶିରେ ମଧ୍ୟ ରାହୁ ଶୁଭ ଫଳ ଦେବେ, କେତୁ ଶୁଭ ଫଳ ପ୍ରାପ୍ତ କରିବେ। ଧନୁ ରାଶିରେ ରାହୁ ଶୁଭ ଫଳ ପ୍ରାପ୍ତ କରିବେ, କେତୁ ଶୁଭ ଫଳ ପ୍ରାପ୍ତ କରିବେ। ବିଶେଷ କରି ମିଥୁନ ରାଶିରେ ମଧ୍ୟ ନବମ ସ୍ଥାନରେ ଆପଣଙ୍କର ରାହୁ ଶୁଭ ଫଳ ପ୍ରାପ୍ତ କରିବେ, କେତୁ ତୃତୀୟ ସ୍ଥାନରେ ପ୍ରାପ୍ତ କରିବେ। ସିଂହ ରାଶିରେ ସପ୍ତମ ସ୍ଥାନରେ ପ୍ରାପ୍ତ କରିବେ। ଜନ୍ମ ସ୍ଥାନରେ ସିଂହ ରାଶିରେ ମଧ୍ୟ କେତୁ ଶୁଭ ଫଳ ପ୍ରାପ୍ତ କରିବେ। ତେଣୁ ତୁଳା ରାଶିରେ ମଧ୍ୟ ପଞ୍ଚମ ସ୍ଥାନରେ ରାହୁ ଶୁଭ ଫଳ ପ୍ରାପ୍ତ କରିବେ, ଏକାଦଶ ସ୍ଥାନରେ କେତୁ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ମକର ରାଶିରେ ମଧ୍ୟମ ଶୁଭ ଫଳ ଦେବେ ଦ୍ୱିତୀୟ ସ୍ଥାନକୁ, କେତୁ ମଧ୍ୟ ଅଷ୍ଟମ ସ୍ଥାନକୁ ଶୁଭ ଫଳ ଦେବେ। ଏତଦ ବ୍ୟତୀତ ଅଶୁଭ ଫଳ ଆପଣ ଜାଣିଲେ, ମେଷ, ବୃଷ, କନ୍ୟା, ଧନୁକୁ ଶୁଭ ଫଳ ପ୍ରାପ୍ତ କରିବେ, ମଧ୍ୟମ ମିଶ୍ରିତ ଫଳ ପ୍ରଦାନ କରିବେ ମିଥୁନ, ସିଂହ, ତୁଳା, ମକର। ଏତଦ ବ୍ୟତୀତ ଅଶୁଭ ଫଳ ପ୍ରଦାନ କରିବେ ଆପଣ କର୍କଟ, ବିଛା, କୁମ୍ଭ, ମୀନକୁ। କର୍କଟ ରାଶିକୁ ଅଷ୍ଟମ, କେତୁ ହେବେ ଦ୍ୱିତୀୟ, ଧନହାନି ହେବ, ମାନସିକ ପୀଡ଼ା ବଢ଼ିବ, ଦୁଶ୍ଚିନ୍ତା ବଢ଼ିବ। ଆଗରୁ ବିଭିନ୍ନ ପ୍ରକାର ଆପଣଙ୍କର ଟପିକରେ ଆମେ ଆଲୋଚନା କରିଛେ, ଫୋଲ୍ଡରରେ ଆପଣ ଜାଣି ଦେଖିପାରିବେ, ଶୁଣିପାରିବେ। ବିଛା ରାଶିକୁ ମଧ୍ୟ ଅଶୁଭ ଫଳ ପ୍ରଦାନ କରିବେ ରାହୁ, କେତୁ ମଧ୍ୟ ଅଶୁଭ ପ୍ରଦାନ କରିବେ। କୁମ୍ଭ ରାଶିରେ ମଧ୍ୟ ରାହୁଙ୍କର ସମ୍ପର୍କ ଭଲ ରହିବ ନାହିଁ ଏବଂ କେତୁଙ୍କର ସମ୍ପର୍କ ରହିବ ନାହିଁ। କିନ୍ତୁ କୁମ୍ଭ ରାଶିରେ କୁହାଯାଇଛି ଯେ ଶୁଭଫଳ ପ୍ରାପ୍ତ କରିବେ, ଯେହେତୁ ମିତ୍ର ରାଶି। ମୀନ ରାଶିରେ ଦ୍ୱାଦଶ ଭାବକୁ ରହିବେ ଏବଂ ଷଷ୍ଠ ଭାବକୁ ଶନିଙ୍କର କେତୁଙ୍କର ସଞ୍ଚାର ହେବ। ତେଣୁ ବିଶେଷ କରି 18 ମାସ ପର୍ଯ୍ୟନ୍ତ ରାହୁ କେତୁଙ୍କର ସଞ୍ଚାର ଭିତରେ ଆପଣ ଜାଣିଲେ 12 ଗୋଟି ରାଶି ଭିତରେ ରାହୁଙ୍କର ଏବଂ କେତୁଙ୍କର ସଞ୍ଚାର କେଉଁ ଗ୍ରହ କେଉଁ ରାଶି ପ୍ରତି ଶୁଭ ଫଳ ପ୍ରାପ୍ତ କରୁଛନ୍ତି, କେଉଁ ରାଶି ପ୍ରତି ଅଶୁଭ ଫଳ ପ୍ରାପ୍ତ କରୁଛନ୍ତି। ବିଶେଷ ସବୁଠାରୁ ପୂର୍ଣ୍ଣ ଦୃଷ୍ଟି ଦଉଛନ୍ତି ମେଷ, ବୃଷ, କନ୍ୟା, ଧନୁକୁ। ଏ କ୍ଷେତ୍ରରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ରାହୁ କେତୁ ହେଉଛନ୍ତି ଆସୁରିକ ଗ୍ରହ, ଚାଣ୍ଡାଳ ଗ୍ରହ ଏବଂ ବିଭିନ୍ନ ପ୍ରକାର କ୍ଷେତ୍ରରେ ଉପଦ୍ରବ କରିବାର ଗ୍ରହ। ଏମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗଲେ ମା କାଳୀଙ୍କୁ ଦର୍ଶନ କରନ୍ତୁ ପ୍ରତି ଶନିବାର ଦିନ। ପ୍ରତି ଶନିବାର ଦିନ କଳା ଶ୍ୱାନକୁ ଖାଇବାକୁ ଦିଅନ୍ତୁ, କାକକୁ କିଛି ଖାଇବାକୁ ଦିଅନ୍ତୁ, ଲେପର୍ସି ବ୍ୟକ୍ତିଙ୍କୁ କିଛି ଦାନ କରନ୍ତୁ, ଅର୍ଥ ଦାନ କରନ୍ତୁ ଏବଂ ଫଳ ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ। ବିଭିନ୍ନ ରୋଗୀ ବ୍ୟକ୍ତିଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ, ଫଳ ଦାନ କରନ୍ତୁ ଏବଂ କିଛି ଯେଉଁମାନେ ଅସୁବିଧାର ସମ୍ମୁଖୀନ ତାଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। କିଛି ଯଦି ଆପଣଙ୍କ ଦ୍ୱାରା କାର୍ଯ୍ୟ ତାଙ୍କର ସାଧିତ ହୋଇପାରୁଛୁ, ସେ କାର୍ଯ୍ୟଟି ଆପଣ କରନ୍ତୁ, ତ୍ୱରାନ୍ୱିତ କରନ୍ତୁ, ବହୁତ ମଙ୍ଗଳ ହେବ। ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଯତ୍ନ ନେବା ସହିତ ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ତାଙ୍କ ଯତ୍ନ ନିଅନ୍ତୁ, ଅଧିକ ମଙ୍ଗଳଦାୟକ ହେବ। ତେଣୁ ଦର୍ଶକ ବନ୍ଧୁ, ଏହି ପ୍ରତିକାର କରନ୍ତୁ। ପ୍ରତି ଶନିବାର ଦିନ ରାହୁ କେତୁଙ୍କୁ ମଧ୍ୟ ଆପଣ ଗୋଟେ ତୈଳ ଦୀପଟେ ଦିଅନ୍ତୁ। ଶିବ ମନ୍ଦିରରେ ପଞ୍ଚାକ୍ଷର ମନ୍ତ୍ର ସହିତ ଗଙ୍ଗାଜଳ ସମର୍ପଣ କରି ମହାରୁଦ୍ର ଶିବଙ୍କର ଆଶୀର୍ବାଦ ନିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଏହି ପ୍ରତିକାର କଲେ ରାହୁ କେତୁଙ୍କ ପ୍ରଭାବ ଆପଣଙ୍କ ପ୍ରତି ରହିବ ନାହିଁ। ଯେଉଁ କ୍ଷେତ୍ରରେ ଆପଣଙ୍କ ରାହୁ କେତୁ ଅନିଷ୍ଟ କରିବା କଥା କରିବେ ନାହିଁ, ସନ୍ତୁଷ୍ଟ ରହିବେ ଏବଂ ଆପଣଙ୍କ ପ୍ରତି ନିଶ୍ଚିନ୍ତ ଭାବରେ ଶୁଭ ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।